ହାଇ, ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜି ବ୍ୟାଟେରୀର ଡିଷ୍ଟିଲ୍ ୱାଟର୍ କମିଗଲେ ଆମେ କେମିତି ପକାଇବା, ସେ ସିଷ୍ଟମଟା ଆମେ ଜାଣିବା। ବ୍ୟାଟେରୀର କେମିତି ଜାଣିବା ସେ କମିଯିବ ବୋଲି? ମାକ୍ସିମମ୍, ମିନିମମ୍ ଅଛି, ସେଠି ଲେବୁଲ୍ ଅନୁସାରେ ଆମେ ପାଣିଟା ଦେବା। ମାକ୍ସିମମ୍ ଟିକେ ଦେବା, ଯଦି ମିନିମମ୍ରୁ ତଳକୁ ଗଲା ଆମେ ବ୍ୟାଟେରୀ ପାଣି ପକାଇବା। Thank you, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇ କ୍ୟାପ୍ଟା ଆମେ ଖୋଲି ହେଉନି ବୋଲି ଆମେ କ୍ୟାପ୍ଟାକୁ ଖୋଲିବା, ଆଉ କେବୁଲଟା ନ ଖୋଲିଲେ କ୍ୟାପ୍ଟା ଖୋଲିବନି। ଦେଖନ୍ତୁ, ଖୋଲିଗଲା। ଏବେ ଆମେ କ୍ୟାପ୍ଟା ଖୋଲିପାରିବା। ଭର୍ତ୍ତି କରିବା। ଏଠି ତ ବଡ଼ ଜାଗା ହେଉଛି, ପକେଇ ହେବନି। ଦେଖନ୍ତୁ, ଅଛି। ଆମେ ଏହା ଦେଖିବା, ଏଇଟା ପୁରେଇକି ଦେଖିବା। ତଳକୁ ଗୋଟେ ବ୍ୟାଗ୍ ଖୁଣ୍ଟି ଅଛି, ସେ ଖୁଣ୍ଟିର ତଳକୁ ଗ୍ୟାପ୍ ରହିବା ଲାଗି ଟିକେ ଦେବେ, ସେଇ ଲେବୁଲରେ ପାଣିଟା ଢାଳିବେ। ଗେଜ୍ ଅଛି, ଗେଜ୍ରେ ମାପିକି ଦେଖିବେ। Thank you. ଏବେ ବ୍ୟାଟେରୀ ପାଣି ଆମେ ଏଇ ସିଷ୍ଟମରେ ପକେଇବା, କାହିଁକିନା ଏଇଟା ଖୋଲିବା ପାଇଁ ଏଇଟା ପ୍ରୋବ୍ଲେମ୍ ଥିଲା ବୋଲି ଖୋଲିଥିଲେ। ତାପରେ ଏଗୁଡ଼ାକ ଦରକାର ନାହିଁ ଖୋଲିବା ପାଇଁ।